ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ିଲା ମୂଷା ଆଉ ସର୍ଟ ସର୍କିଟ୍ ହୋଇ 8ଟି ପଞ୍ଚାୟତର 8ଟି ଗାଁର 6000 ଲୋକେ ରହିଲେ ଅନ୍ଧାରରେ। ବେଶ କଲବଲ ହେଲେ। ଆଉ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ବେଶ ପରିଶ୍ରମ ପରେ ବିଦ୍ୟୁତ ସରବରାହ ଠିକ୍ ହୋଇଥିଲା। ଗୋଟିଏ ମୂଷା ପାଇଁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଓ ନନ୍ଦାହାଣ୍ଡି ବ୍ଲକର 8ଟି ଗାଁ ଲୋକେ ଅନ୍ଧାରରେ ରହିବା ବେଶ ଚର୍ଚ୍ଚାର ବିଷୟ ହୋଇଛି।
ମୂଷା ପାଇଁ ଗାଁ ଅନ୍ଧାର। ଗୋଟିଏ କି ଦୁଇଟି ଗାଁ ନୁହେଁ, 8ଟି ପଞ୍ଚାୟତର 8ଟି ଗାଁରେ ବିଦ୍ୟୁତ ସେବା ଠପ୍। ଏ ହେଉଛି ନବରଙ୍ଗପୁର ନନ୍ଦାହାଣ୍ଡି ତେନ୍ତୁଳିଖୁଣ୍ଟିସ୍ଥିତ ବିଦ୍ୟୁତ ବିଭାଗର ସବ୍ ଷ୍ଟେସନ। ଏଠାରେ ଥିବା 5 MVA କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ଉପରେ ଭୋର 5ଟାରେ ଗୋଟିଏ ମୂଷା ଚଢ଼ିଯାଇଥିଲା। ଏହାପରେ ଟ୍ରାନ୍ସଫର୍ମରରେ ହୋଇଥିଲା ସର୍ଟ ସର୍କିଟ୍, ଆଉ ଟ୍ରାନ୍ସଫର୍ମରରେ ଲାଗିଯାଇଥିଲା ନିଆଁ, ଆଉ ସର୍ଟ ସର୍କିଟ୍ ହୋଇ ଜଳିଥିଲା ଟ୍ରାନ୍ସଫର୍ମର। ଦେଖନ୍ତୁ, ଏ ହେଉଛି ଟ୍ରାନ୍ସଫର୍ମର ଜଳୁଥିବାର ଦୃଶ୍ୟ। ଫଳରେ ନନ୍ଦାହାଣ୍ଡି ବ୍ଲକର 2ଟି ପଞ୍ଚାୟତ ଓ ତେନ୍ତୁଳିଖୁଣ୍ଟି ବ୍ଲକର 6ଟି ପଞ୍ଚାୟତରେ ବିଦ୍ୟୁତ ସେବା ଠପ୍ ହୋଇଯାଇଥିଲା, ଯାହାଫଳରେ 8ଟି ପଞ୍ଚାୟତର 6000ରୁ ଅଧିକ ଗ୍ରାହକଙ୍କ ଘର ହୋଇଯାଇଥିଲା ଅନ୍ଧାର। ଦୀର୍ଘ 8 ଘଣ୍ଟା ଧରି ବିଦ୍ୟୁତ ସେବା ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ବିଦ୍ୟୁତ ଉପଭୋକ୍ତା।
ଦେଖନ୍ତୁ, କାଲି ଗୋଟେ ମୂଷା ପାଇଁ ବୋଲିକି ଦୀର୍ଘ 8 ଘଣ୍ଟା ଧରିକି ବିଦ୍ୟୁତ ସେବା ବ୍ୟାଘାତ ଘଟିଥିଲା। ଏହାଦ୍ୱାରା ନନ୍ଦାହାଣ୍ଡି ବ୍ଲକର 2ଟି ପଞ୍ଚାୟତ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର 6ଟି ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଅନ୍ଧାରରେ ରହିଥିଲେ ଦୀର୍ଘ 8 ଘଣ୍ଟା ଧରିକି। 5 MVA କ୍ଷମତା ସମ୍ପନ୍ନ ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ି ଯାଇଥିଲା, ଯଦ୍ୱାରା ବିଦ୍ୟୁତ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଥିଲା।
ଗତକାଲି ସକାଳୁ 5ଟା ବେଳୁ ଲାଇନ୍ଟା ଚାଲି ଯାଇଥିଲା। ଆମେ ଇଲେକ୍ଟ୍ରି ଅଫିସ୍ ଫୋନ୍ କଲାକୁ କହିଲେ ତାଙ୍କେ କି ବିଦ୍ୟୁତ ଟ୍ରାନ୍ସଫର୍ମର ଭିତରେ ଗୋଟେ ମୂଷାଟା ପଶିଯାଇଛି। ମୂଷା ପଶିଯିବାରୁ ଆମର କାମ ଚାଲିଛି ବୋଲି କହିଲେ। ତାପରେ ଦିନ 2ଟା ବେଳ ସମୟରେ କରେଣ୍ଟ ଆସିଲା। ଆମେ ଦିନ ଯାକ ସମସ୍ତେ ପ୍ରାୟ ହଇରାଣ ହେଇଥିଲୁ।
ମୂଷାର ଏଭଳି କାରନାମା ପରେ ମୂଷାଟି ପୋଡ଼ି ତଳେ ପଡ଼ିଥିଲା। କିନ୍ତୁ ବିଦ୍ୟୁତ ସେବା ସ୍ୱାଭାବିକ ହେବା ପାଇଁ ବିଭାଗୀୟ କର୍ମଚାରୀଙ୍କୁ ଅଧା ଦିନ ନାକେଦମ ହେବାକୁ ପଡ଼ିଥିଲା। ବିଦ୍ୟୁତ ବିଭାଗ କର୍ମଚାରୀମାନେ ଟ୍ରାନ୍ସଫର୍ମରରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପରେ ବିଦ୍ୟୁତ ସେବା ସ୍ୱାଭାବିକ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ନବରଙ୍ଗପୁର ନିର୍ବାହୀ ଯନ୍ତ୍ରୀ, ଜୟପୁର ବିଦ୍ୟୁତ ବିଭାଗ ଇଞ୍ଜିନିୟର ତେନ୍ତୁଳିଖୁଣ୍ଟି ଟାଟା ପାୱାର କାର୍ଯ୍ୟାଳୟରେ ପହଞ୍ଚି ଅନ୍ୟ କର୍ମଚାରୀଙ୍କ ସହଯୋଗରେ ଟ୍ରାନ୍ସଫର୍ମର ସଜାଡ଼ିଥିଲେ। ଆଉ ଅପରାହ୍ନ 2ଟା ପରେ ଯାଇ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଥିଲା।
କରେଣ୍ଟ ନଥିଲା, ମୂଷା ଟ୍ରାନ୍ସଫର୍ମରରେ ପଶିକି ସର୍ଟ ସର୍କିଟ୍ ହେବା ଯୋଗୁଁ ଲାଇନ୍ ନଥିବା ଅସୁବିଧା ହେଲା ତେନ୍ତୁଳିଖୁଣ୍ଟିବାସୀଙ୍କୁ। ତେନ୍ତୁଳିଖୁଣ୍ଟିର ପ୍ରାୟ ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ଦୁଇଟା ବ୍ଲକର 8ଟା ଜିପି ପାଇଁ ଅସୁବିଧା ହେଲା।
ତେନ୍ତୁଳିଖୁଣ୍ଟି ସଦର ମହକୁମାରେ ଟାଟା ପାୱାର କାର୍ଯ୍ୟାଳୟ ରହିଛି। ସେଠାରୁ ତେନ୍ତୁଳିଖୁଣ୍ଟି ବ୍ଲକର କୁକୁଡ଼ାବାଇ, ତେନ୍ତୁଳିଖୁଣ୍ଟି, ପୂଜାରୀଗୁଡ଼ା, ଦିଗି, ଲମତାଗୁଡ଼ା, ମଞ୍ଚଗାଁ ପଞ୍ଚାୟତ ଓ ନନ୍ଦାହାଣ୍ଡି ବ୍ଲକର ମେଣ୍ଟ୍ରି ଓ ଧଣ୍ଡରା ପଞ୍ଚାୟତକୁ ବିଦ୍ୟୁତ ସରବରାହ ହେଉଛି। ହେଲେ ଟ୍ରାନ୍ସଫର୍ମରର ଯେଭଳି ରକ୍ଷଣାବେକ୍ଷଣ ହେବା କଥା ସେହିଭଳି ହେଉନାହିଁ। ଫଳରେ ଅନେକ ସମୟରେ ଏଠାରେ ବିଦ୍ୟୁତ କାଟ ହେଉଛି। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।